କରୁଛି ମୋ ୟୁଟ୍ୟୁବ୍ ଚ୍ୟାନେଲ୍ ଓଡ଼ିଆ ମାଷ୍ଟର କ୍ଲାସ୍କୁ। ପିଲାମାନେ, ଆଜି ଆମେ ପଞ୍ଚମ ଶ୍ରେଣୀର lesson 1, The Monkey from Raigarh ବିଷୟଟି ପଢ଼ିବା ଏବଂ ବୁଝିବା, ତା ପ୍ରଶ୍ନ ଉତ୍ତର କରିବା। ଏବେ ଆମେ ପ୍ରଶ୍ନ ଭଲସେ ତାର ଓଡ଼ିଆ ମାନେ ବୁଝିବା ଏବଂ ପଢ଼ିବା। There was a monkey from Raigarh who rode on a tiger. They returned from the ride with the monkey inside and the smile on the face of the tiger. There was a monkey from Raigarh. First କ'ଣ ଲେଖା? There was a monkey from Raigarh. Monkey ମାନେ ମାଙ୍କଡ଼, ଫ୍ରମ୍ ମାନେ ଯେଉଁଠାରୁ ଆସୁଥିବ ବା ବିଲଙ୍ଗ କରୁଥିବ, ସେଥିପାଇଁ ଫ୍ରମ୍ ଲେଖା ହୁଏ ଏବଂ ରାଇଗର ହେଉଛି ଗୋଟେ ଜାଗାର ନାଁ। There was a monkey from Raigarh. ଗୋଟେ ମାଙ୍କଡ଼ ସିଏ କେଉଁଠୁ ଆସୁଥିଲା ନା ରାଇଗର ଗୋଟେ ଜାଗାର ନାଁ, ସେଇଠୁ ସେ ଆସୁଥିଲା ବା ସେଇଠୁ ସେ ବିଲଙ୍ଗ କରୁଥିଲା। Who rode on a tiger, ଯିଏକି ବାଘ ଉପରେ ବସିକି ଆସୁଥିଲା। ଚିତ୍ରରେ ଆମର ଦେଇଛି। They returned from the ride, ସେ ବା ବୁଲିକି ବା ଭ୍ରମଣରେ ଫେରୁଥିଲେ। With the monkey inside, monkey inside ମାନେ ଭିତରେ, ୱିଥ୍ the monkey inside ବାଘର ପେଟ ଭିତରେ ବା ବାଘ ମାଙ୍କଡ଼ଟିକୁ ଖାଇ ଦେଇକି ଫେରୁଥିଲା। ମାଙ୍କଡ଼ କେଉଁଠି ଥିଲା ନା ବାଘ ପେଟ ଭିତରେ ଥିଲା। And the smile on the face of the tiger, କିଏ ହସୁଥିଲା ନା ବାଘ। ବାଘ ହସି ହସି ଆସିଲା। ଆଣ୍ଡ the smile, ଏବଂ ତାର ଖୁସି ବା ହସ କେଉଁଠି ଦେଖାଗଲା ନା ମୁଖରେ, ବାଘର ମୁଖରେ ହସ ଦେଖାଯାଉଥିଲା। There was a monkey from Raigarh. ଗୋଟେ ମାଙ୍କଡ଼ କେଉଁଠୁ ଆସୁଥିଲା ବା କେଉଁଠୁ ବିଲଙ୍ଗ କରୁଥିଲା ନା ରାଇଗରରୁ ବା ସେଇ ଜାଗାରୁ ବିଲଙ୍ଗ କରୁଥିଲା ବା ସେଇ ଜାଗାରୁ ଆସୁଥିଲା। ଏବେ ଆମେ ଦେଖିଲେ ତାର କିଛି କଷ୍ଟ ଶବ୍ଦ ମୁଁ ଲେଖିକି ରଖିଛି, ତୁମେମାନେ ସବୁ ଖାତାରେ ଏବଂ ନୋଟ୍ ଖାତାରେ ଉଠେଇଦେବ। ଫାଷ୍ଟ କ'ଣ ଅଛି? ଦେୟାର ମାନେ ସେଠାରେ, ଏ ମାନେ ଗୋଟିଏ, ମଙ୍କି ମାନେ ମାଙ୍କଡ଼, ଫ୍ରମ୍ ମାନେ ଠାରୁ, ରାଇଗର ବା ରାଇଗର ହେଉଛି ଏକ ସ୍ଥାନର ନାମ, ହୁ ମାନେ କିଏ, ROD road ମାନେ ଆରୋହଣ କରିବା, ତ ବସିକି ଆସୁଥିଲା ଯେତେବେଳେ ମାଙ୍କଡ଼ ବାଘ ଉପରେ ବସିକି ଆସୁଥିଲା। ଅନ୍ ମାନେ ଉପରେ, ଟାଇଗର ମାନେ ବାଘ, ଦେ ହେଲା ସେମାନେ, ରିଟର୍ନ ମାନେ ଫେରିଲେ, ରିଟର୍ନ ମାନେ ଫେରିବା, ରିଟର୍ନ ମାନେ ଫେରିଲେ, ରାଇଡ଼ ହେଲା କ'ଣ? ଭ୍ରମଣ, ୱିଥ୍ ହେଲା ସହିତ, ଇନସାଇଡ଼୍ ହେଲା ଭିତରେ, ଆଣ୍ଡ ହେଲା ଏବଂ, ସ୍ମାଇଲ୍ ମାନେ କ'ଣ? ହସ, ଫେସ୍ ମାନେ ମୁହଁ, ଅଫ୍ ମାନେ ର। ଆମେ ଦେଖିଲେ ଏବେ କଷ୍ଟ ଶବ୍ଦ ସବୁ ଖାତାରେ ଉଠେଇକି ଏହାକୁ ମନେ ରଖିଦେବା, ଯାହାକୁ ଆମକୁ ସହଜ ହେବ ପଢ଼ିବା ପାଇଁ। ଏବେ ଆମେ କୋଶ୍ଚିନ୍ ଆନ୍ସର୍କୁ ଯିବା। କୋଶ୍ଚିନ୍ ଆନ୍ସର୍ ଫାର୍ଷ୍ଟ କୋଶ୍ଚିନ୍ କ'ଣ ଅଛି? Who are there in the poem? ଏହି କବିତାରେ କାହା ବିଷୟରେ ବର୍ଣ୍ଣନା କରାଯାଇଛି ବା ଏହି କବିତାରେ କିଏ କିଏ ଅଛନ୍ତି? କ'ଣ କିଏ କିଏ ଅଛନ୍ତି ନା there are a monkey and a tiger in the poem. ଏହି କବିତାରେ କିଏ ଅଛନ୍ତି? There are a monkey and a tiger in the poem. There are କାହିଁ ଲାଗିଲା ନା ଏଠି ଦୁଇ ଜଣ ଥିବାରୁ, ବହୁବଚନ ହେଇଥିବାରୁ ସେଥିଲାଗି there ଆର୍ ଲାଗିଲା। There are a monkey and a tiger in the poem. ଏହି କବିତାରେ ବାଘ ମାଙ୍କଡ଼ ଅଛନ୍ତି। 2 number, who rode on a tiger? କିଏ ବାଘ ଉପରେ ଆରୋହଣ କରି ଆସୁଥିଲା? ବାଘ ଉପରେ କିଏ ଆରୋହଣ କରି ଆସୁଥିଲା ନା କିଏ ବସିକି ଆସୁଥିଲା? A monkey. A monkey rode on a tiger. ଗୋଟେ ମାଙ୍କଡ଼ ବାଘ ଉପରେ ବସିକି ଆସୁଥିଲା। 3 number, the monkey was from dash. The ମାଙ୍କଡ଼ଟି କେଉଁଠାରୁ ବା କେଉଁଠାରୁ ଥିଲା ବା କେଉଁଠି ତାର ସେ ଆସୁଥିଲା? The monkey was from Raigarh. ମାଙ୍କଡ଼ଟି ରାଇଗରରୁ ବିଲଙ୍ଗ କରୁଥିଲା ବା ରାଇଗର ସେ ରାଇଗର ଠାରୁ ଆସୁଥିଲା। 4 number, what does they stand for? They ଏଠାରେ ଦେ କାହା ପାଇଁ କୁହାଯାଇଛି? କାହା ପାଇଁ କୁହାଯାଇଛି? They stands for ବା they stand for the monkey and the tiger. They ଏଠାରେ ମାଙ୍କଡ଼ ଏବଂ ବାଘ ପାଇଁ କୁହାଯାଇଛି। 5 number question, where was the monkey when they came from? ଯେତେବେଳେ ମାଙ୍କଡ଼ଟି ଆସୁଥିଲା, ଯେତେବେଳେ ବାଘ ସହିତ ମାଙ୍କଡ଼ ଫେରୁଥିଲା, ମାଙ୍କଡ଼ଟି କେଉଁଠି ଥିଲା? ମାଙ୍କଡ଼ କେଉଁଠି ଥିଲା ନା ବାଘ ତାକୁ ଖାଇଦେଲା ବାଟରେ। ତାହେଲେ ବାଘ କେଉଁ ମାଙ୍କଡ଼ କେଉଁଠି ଥିଲା ନା ବାଘ ପେଟ ଭିତରେ ଥିଲା। When they came back, ଯେତେବେଳେ ସେ ଫେରୁଥିଲେ, the monkey was inside the tiger. ମାଙ୍କଡ଼ଟି ବାଘ ପେଟ ଭିତରେ ଥିଲା। ମଙ୍କି ଇନସାଇଡ଼୍ ମାନେ ବାଘର ଭିତରେ, ମାନେ ବାଘ ପେଟ ଭିତରେ ଥିଲା। Who was smiling? କିଏ ହସୁଥିଲା? କିଏ ହସୁଥିଲା? The tiger was smiling. ବାଘଟି ହସୁଥିଲା। 7 number, why was the tiger smiling? ବାଘ କାହିଁକି ହସୁଥିଲା ନା ବାଘ ମାଙ୍କଡ଼ଟି ଖାଇଥିଲା, ମାଙ୍କଡ଼ଟି ବୋକା ବନିଥିଲା, ତେଣୁ ସେଥିଲାଗି ସିଏ ହସୁଥିଲା। The tiger was smiling because he ate the monkey. ବାଘ ହସୁଥିଲା କାରଣ ସେ ମାଙ୍କଡ଼ଟିକୁ ଖାଇ ଦେଇଥିଲା। 8 ନମ୍ବର, 8 ନମ୍ବର କ'ଣ ଅଛି? What is Raigarh the name of a person or a place? ସେ କହୁଛି ରାଇଗରର ଯେଉଁ ରାଇଗର ନେମ୍ଟି ସେ କ'ଣ, କାହାକୁ ବୁଝାଉଛି? What is Raigarh? Raigarh କ'ଣ?
ମାନେ ସେ ନାଁ ଗୋଟେ ବ୍ୟକ୍ତିର ନାଁ, ପର୍ସନର ନାଁ ନା ଗୋଟେ ଜାଗାର ନାଁକୁ ବୁଝାଉଛି? ତାହେଲେ ଆମେ ଟିକେ କଷ୍ଟ ଥିଲେ ରାଇଗର ମାନେ ଗୋଟେ ଜାଗାର ନାଁ। ଏଠି କ'ଣ ଲେଖିବା? Raigarh is the name of place. Raigarh ହେଉଛି ଗୋଟେ ଜାଗାର ନାମ। How do you know is the name of place? ତୁମେ କିପରି ଜାଣୁଛ? ହାଉ ମାନେ କିପରି, ତୁମେ କିପରି ଜାଣୁଛ କି ଏଇ ଯେଉଁ ରାଇଗଡ଼ଟି ଏକ ଜାଗାର ନାମ? କାରଣ ମାଙ୍କଡ଼ ସେଇଠାରୁ ଆସୁଥିବାରୁ ଆମେ ଜାଣିଛନ୍ତି ଯେ ରାଇଗଡ଼ଟା ସେଇ ଜାଗାର ନାଁ। Raigarh is the name of place as the monkey as from a place named Raigarh. Monkey ସେଠାରୁ ଆସିଥିବାରୁ ସେ ନାଁଟି ହେଇଥିଲା ରାଇଗର। ସେଥିଲାଗି ଆମେ ଜାଣିପାରୁଛନ୍ତି ଯେ ରାଇଗଡ଼ଟା ନାଁ ଜଣେ ବ୍ୟକ୍ତିର ନାମ ନୁହଁ, ଏହା ଏକ ଜାଗାର ବା ସ୍ଥାନର ନାମ। ତାପରେ ସେସନ୍ 4କୁ ଯିବା। ସେସନ୍ 4ରେ ପାଞ୍ଚଟି କୋଶ୍ଚିନ୍ ଅଛି। ସେଇ ଏକା ଭଳି ଉପରେ ଯେଉଁ କୋଶ୍ଚିନ୍ ଥିଲା ତାରି ଆନ୍ସର୍ ଯାହା ଆରି ଆନ୍ସର୍ ସେମ୍। ଆଉ ଥରେ ତୁମକୁ କହିଦେଉଛି, କରିଦେବ। Session 4, who are there in the poem? ଏହି କବିତାରେ କିଏ କିଏ ଅଛନ୍ତି? There are a monkey and a tiger in the poem. ଏହି କବିତାରେ ମାଙ୍କଡ଼ ଏବଂ ବାଘ ଅଛନ୍ତି। Who rode on a tiger? Who rode on tiger? କିଏ ବାଘ ଉପରେ ବସିକି ଆସୁଥିଲା? A monkey rode on tiger. ମାଙ୍କଡ଼ଟି ବାଘ ଉପରେ ବସିକି ଆସୁଥିଲା ବା ଆରୋହଣ କରୁଥିଲା। What does they stand for? They ଏଠାରେ କାହା ପାଇଁ କୁହାଯାଇଛି ନା they stand for the monkey and the tiger. ଏଠାରେ ଦେ ମାନେ ସେମାନେ, ସେମାନେ କାହାକୁ କୁହାଯାଇଛି? ସେମାନେ ଏଠାରେ ମାଙ୍କଡ଼ ଏବଂ ବାଘକୁ କୁହାଯାଇଛି। IB, who was smiling? କିଏ ହସୁଥିଲା? The tiger was smiling. ବାଘଟି ହସୁଥିଲା। Where was the monkey? Monkey କେଉଁଠାରେ ଥିଲା? ହ୍ୱେର୍ ମାନେ କେଉଁଠାରେ। Where was the monkey? Monkey କେଉଁଠାରେ ଥିଲା? ମଙ୍କି କେଉଁଠି ଥିଲା ନା ବାଘ ତାକୁ ଖାଇଦେଲା, ବାଘ ପେଟ ଭିତରେ ମାଙ୍କଡ଼ ଥିଲା। ତେଣୁ the monkey was inside the tiger. ମାଙ୍କଡ଼ଟି ବାଘ ପେଟ ଭିତରେ ବା ବାଘ ଭିତରେ ଥିଲା। ସରିଗଲା, ଏତିକି ଥିଲା କୋଶ୍ଚିନ୍ ଆନ୍ସର୍। ପିଲାମାନେ, ଭିଡ଼ିଓଟି ଭଲ ଲାଗିଥିଲେ ଲାଇକ୍, ସେୟାର ଆଣ୍ଡ ସବସ୍କ୍ରାଇବ୍ କରିଦେବେ ଏବଂ ଆଉ ସବୁ ବିଷୟର କୋଶ୍ଚିନ୍ ଆନ୍ସର୍ଠୁ ଆରମ୍ଭ କରି ସବୁକିଛି ଏଇ ଚ୍ୟାନେଲରେ ମିଳିବ।